ସମୁଦ୍ର ଭିତରେ ଭୟଙ୍କର ହେଉଛି ବାତ୍ୟା ଅସାନି। ଏହାର ପ୍ରଭାବରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। କିନ୍ତୁ ଏହି ଅଶାନ୍ତ ସମୁଦ୍ର ଭିତରୁ 11 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଏୟାରଲିଫ୍ଟ ଜରିଆରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ପୁରା ଭିଜୁଆଲ ଆମେ ଆପଣଙ୍କ ପାଖରେ ରଖିଛୁ, ଅର୍ଥାତ୍ ସେ ସମୟର ସମସ୍ତ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଯେ କିଭଳି ଭାବରେ ଏୟାରଲିଫ୍ଟ କରାଯାଉଛି। ଏୟାରଲିଫ୍ଟ ଜରିଆରେ ଏହି 11 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବାର ପୁରା ଦୃଶ୍ୟ ଆମେ ଆପଣଙ୍କ ଜରିଆରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଥିଲୁ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସମୟରେ 11 ମତ୍ସ୍ୟଜୀବୀ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ସେ ସ୍ଥାନରେ ଫସି ରହିବା ଭୟଙ୍କର ଥିଲା, ଟିକେ ବିପଦପୂର୍ଣ୍ଣ ରହିଥିଲା, କିନ୍ତୁ ଏସବୁ ସତ୍ତ୍ୱେ ଉଦ୍ଧାରକାରୀ ଟିମ୍ ଲଗାତାର ଭାବରେ ପ୍ରୟାସ ଜାରି ରଖିଥିଲେ ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ସଫଳ ହୋଇଛନ୍ତି। 11 ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ 2ଟାରୁ 2:40 ମଧ୍ୟରେ ଫୋନ୍ ଯୋଗେ ସେମାନେ ଜାଣିବାକୁ ପାଇଥିଲେ ଯେ 11 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଥିଲା। କୋଷ୍ଟାଲ ଗାର୍ଡର ସହାୟତା ନେଇ ବା କୋଷ୍ଟାଲର ସହାୟତା ନେଇ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାଇଥିଲେ ଏୟାରଲିଫ୍ଟ ଜରିଆରେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବା, କାରଣ ଯେହେତୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇପଡ଼ୁଛି, ସେମାନଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଏବଂ ସେମାନେ ଯେ ଲଗାତାର ଭାବରେ ସୂଚନା ଦେଉଥିଲେ ଯେ ସମୁଦ୍ରର ଢେଉ ଅଧିକ ହେବା ସହିତ ବଡ଼ ବଡ଼ ଢେଉ ଆସୁଥିଲା, ଯେଉଁଥିପାଇଁ ସେଠି ବାଲାନ୍ସ କରିବା ସହଜ ହେଉନଥିଲା। ଏବଂ ଏଭଳି କ୍ଷେତ୍ରରେ ସେମାନେ ଅନ୍ତତଃ ଆଶା କରିନଥିଲେ ଯେ ସୁରକ୍ଷିତ ସ୍ଥାନକୁ ଆସିପାରିବେ ବା ଉପରକୁ ଆସିପାରିବେ, କିନ୍ତୁ ଏ ସୂଚନା ମିଳିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା ଯେ କେତେ ଶୀଘ୍ର ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଆମ ସହିତ ଲଗାତାର ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଯୋଡ଼ି ରହିଛନ୍ତି। ସୁରଜିତ, ଆଉ କିଛି ନୂଆ ତଥ୍ୟ?
ସେ ଲୋକଟା ନେଇ
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଉଦ୍ଧାର ହୋଇଛନ୍ତି ସେ ଉଦ୍ଧାର କରିବା କେତେ ସମୟ ଥିଲେ, କେବେ କେତେବେଳେ ଉଦ୍ଧାର? ହଁ, କୁହନ୍ତୁ, କେମିତି ଉଦ୍ଧାର ହେଲେ, କେମିତି?
ଆମର ହେଲିକପ୍ଟର ଆସିକି ଆମକୁ ଉଦ୍ଧାର କରିଥିଲେ 11 ଜଣ ଜୀବନକୁ। ଆମକୁ ଆଜିକି ପୁନର୍ବାର ଜନ୍ମ, ଆଜିରେ ଆମ ପୁନର୍ଜନ୍ମ ହେଇଥିଲୁ ଆଜି।
କେବେ ଯାଇଥିଲେ ମାଛ ମାରିବା ପାଇଁ ସମୁଦ୍ରକୁ?
ନା, ମାଛ ମାରିବାକୁ ନାହିଁ ସାର୍, ଜାଲ ଡଙ୍ଗା କିଣିବା ପାଇଁ ଯାଇଥିଲୁ।
ଆଚ୍ଛା, କେବେ ଯାଇଥିଲେ?
ଆସି ଆସୁ କାଲି 7 ତାରିଖରେ ଯାଇଥିଲୁ ସାର୍।
ଡଙ୍ଗା ମଝିରେ କେତେବେଳେ ଖରାପ ହେଲା?
ଆଜି 8ଟା ଭିତରେ ଖରାପ ହେଇଗଲା ସାର୍। 8ଟା ଭିତରେ ଖରାପ ହେଇଗଲା, ସେମିତି ଏକା ଏଙ୍ଗରେ ରହିଯାଇଛି। ହେଲେ ଗାଁ ଲୋକ ବଡ଼ ଲୋକ ଜଣାଇଲୁ, ତାପରେ ସରପଞ୍ଚ ସମିତି ସବୁ ସମସ୍ତଙ୍କୁ ଜଣାଇଲୁ। ତାପରେ ତାଙ୍କେ ତାଇକି ସମସ୍ତଙ୍କୁ ଜଣେଇକି ବେଶୀ ଡର ଲାଗୁଛି ସାର୍, ଭୟ, ବଡ଼ ବଡ଼ ଲହଡ଼ ଆଉଛି।
କେମିତି ଲାଗୁଥିଲା ଯେତେବେଳେ ଡଙ୍ଗା ଖରାପ ହେଲା?
ହେଲେ ଲହଡ଼ ଦେଖିକି ଆମକୁ ବେଶୀ ଡର ଲାଗୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ଜଣାଉଛୁ କେମିତି ଆସିବ ଆମର।
ଉଦ୍ଧାର ହେଲେ, ଦୀର୍ଘ ଘଣ୍ଟା ପରେ ଉଦ୍ଧାର ହେଲେ, କେମିତି ଲାଗୁଛି ବର୍ତ୍ତମାନ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ବେଶୀ ଖୁସି ଲାଗୁଛି, ଗୋଟେ ଡଙ୍ଗାଟା ରହିଯାଇଛି ଆଉ ତାର ବେଶୀ।
କାହାକୁ ଧନ୍ୟବାଦ ଦେବେ ଆପଣ?
ଆମ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀକୁ, ପିସିମାନଙ୍କୁ ଆଉ ସମସ୍ତଙ୍କୁ, ରାଜ୍ୟ ସରକାର, ସମସ୍ତ ଜିଲ୍ଲା ପରିଷଦକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ସାର୍।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଜଣେ ମତ୍ସ୍ୟଜୀବୀ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ଯେଉଁମାନେ ସମୁଦ୍ରରେ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରାଯାଇଛି, ଉଦ୍ଧାର ହୋଇଛନ୍ତି, ତାପରେ ତାଙ୍କର ଖୁସି କିଭଳି ବ୍ୟକ୍ତ କରୁଥିଲେ, ଅନୁଭବ କିଭଳି ଭାବେ କରୁଥିଲେ ଯେ ସକାଳ 8:30 ସମୟରେ ଯେତେବେଳେ ଡଙ୍ଗା ଖରାପ ହୋଇଥିଲା, ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଏନେଇ ଯୋଗାଯୋଗ କରିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିବା ପରେ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ହୋଇଥିଲା ଏବଂ ପରେ ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇ କୋଷ୍ଟଗାର୍ଡର ଯେଉଁ ହେଲିକପ୍ଟର ରହିଛି ସେ ହେଲିକପ୍ଟରକୁ ପଠାଇଥିଲେ ଏବଂ ଗୋଟାଏ 1 ଘଣ୍ଟା 10 ମିନିଟ୍ ଭିତରେ ସମସ୍ତ 11 ଜଣ 3 ଟ୍ରିପ୍ ମାଧ୍ୟମରେ 11 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସେମାନଙ୍କୁ ମେଡିକାଲ ଚେକଅପ୍ ପାଇଁ ନିଆଯାଉଥିବା ଯାହାକି ସୂଚନା ରହିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କର ହେଲ୍ଥ ଚେକଅପ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଘରକୁ ଯିବାକୁ ଦିଆଯିବ, ତାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଅପରେସନ ସଫଳ ହୋଇଛି, ଏୟାରଲିଫ୍ଟ ଜରିଆରେ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସୁଜିତ, ଏସବୁ ଭିତରେ ଆଉ ଟିକେ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଯେତେବେଳେ ସେମାନେ ଫସି ରହିଲେ ତାପରେ ପରେ ସୂଚନା ଆସି ସାରିଥିଲା ଏବଂ ଏ ଅପରେସନ ପାଖାପାଖି କେତେ ଘଣ୍ଟାର ରହିଥିଲା, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ମତ୍ସ୍ୟଜୀବୀମାନେ କହୁଛନ୍ତି ଯେ ସକାଳ 8:30 ସମୟରେ ଡଙ୍ଗା ଖରାପ ହୋଇଥିଲା ସମୁଦ୍ର ମଝିରେ ଏବଂ ଜିଲ୍ଲା ପ୍ରଶାସନ ପାଖକୁ ଖବର ଦେବା ପାଇଁ ପାଖାପାଖି ଲାଗିଯାଇଥିଲା 6 ଘଣ୍ଟା ସମୟ, ମାନେ 2:30 ସମୟରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଲା ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ନେଇ ଏ ନେଇକି ଆଲୋଚନା କରିଥିଲେ। ସଙ୍ଗେ ସଙ୍ଗେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଇଥିଲେ ଏବଂ ପରେ ପରେ ପାଖାପାଖି 5:30 ସମୟରେ ହେଲିକପ୍ଟର ଆସିଥିଲା, କୋଷ୍ଟାଲ ଗାର୍ଡର ହେଲିକପ୍ଟର ଆସିଥିଲା ଏବଂ 3 ଟ୍ରିପ୍ ମାଧ୍ୟମରେ ଗଭୀର ସମୁଦ୍ର ମଧ୍ୟରୁ ଯେଉଁ 11 ଜଣ ମତ୍ସ୍ୟଜୀବୀ ଫସି ରହିଥିଲେ, 3 ଟ୍ରିପ୍ ମାଧ୍ୟମରେ ମାନେ 3 ଥରରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଇଏ ହେଉଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ତ୍ୱରିତ ପଦକ୍ଷେପ ଫଳରେ ସମସ୍ତେ ଉଦ୍ଧାର ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଘଟଣାସ୍ଥଳରେ ଆଉ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ ସହିତ ସୁରଜିତ?
ଦେଖନ୍ତୁ, କେବଳ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ବିଡ଼ିଓ ଏବଂ ତା ସହିତ ଚିକିଟି ବିଡ଼ିଓ ପହଞ୍ଚିଥିଲେ ଏବଂ ତା ସହିତ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ପୁଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନେ ପହଞ୍ଚିଥିଲେ ଏବଂ ଗାଁର ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ ଥିଲେ ସେମାନେ ବି ପହଞ୍ଚିଥିଲେ।
ଓକେ।
ଏବଂ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା ସେତେବେଳେ ମଧ୍ୟ ଲୋକଙ୍କର ଗୋଟେ ସମାଗମ ହୋଇଥିଲା ଯେ ସମୁଦ୍ର ଭିତରେ କ'ଣ ଚାଲିଛି। କିନ୍ତୁ ଯେତେବେଳେ ଜାଣିଲେ ଯେ ମତ୍ସ୍ୟଜୀବୀ କିଛି ଫସି ଯାଇଛନ୍ତି ଏବଂ ଜାହାଜ ଆସିକି ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାହେଉଛି, ସେତେବେଳେ ଲୋକମାନେ ମଧ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଜଣାନ୍ତି।
ଆଚ୍ଛା।
କାହିଁକି କମ୍ ସମୟ ମଧ୍ୟରେ ଯେତେବେଳେ ଜୀବନ 11 ଜଣ ମତ୍ସ୍ୟଜୀବୀଙ୍କ ସମୁଦ୍ର ମଧ୍ୟରେ ଜୀବନ ବିପଦରେ ଥିଲା, ସେତେବେଳେ ସରକାର ପଦକ୍ଷେପ ନେଇଥିଲେ ଏବଂ 11 ଜଣ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସୁରକ୍ଷିତ ଭାବେ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅଛନ୍ତି, ବର୍ତ୍ତମାନ ମେଡିକାଲ ଚେକ୍ କରିବା ପାଇଁ ନେଇଛନ୍ତି।
ନିହାତି ଭାବରେ ସୁରଜିତ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଗୁରୁତ୍ୱ ରହୁଛି, ଯଦିଓ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସାରିଛି ସୁରକ୍ଷିତ ଭାବରେ, କିନ୍ତୁ ସେମାନଙ୍କର ହେଲ୍ଥ ଚେକଅପ୍ କରାଯିବା ପରେ ସେମାନଙ୍କୁ ଘରକୁ ଛଡ଼ାଯିବ, ଏ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି, ବାତ୍ୟାର ପ୍ରକୋପ ରହୁଛି, ପବନର ବେଗ ରହୁଛି, ଏସବୁ ଭିତରେ ଏୟାରଲିଫ୍ଟ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା। କିନ୍ତୁ ଏ ଚ୍ୟାଲେଞ୍ଜ ସଫଳତା ହାସଲ କରିଛି ବା ଏ ଅପରେସନ ସଫଳ ହୋଇଛି। 11 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ସୁରକ୍ଷିତ ଭାବରେ କୂଳକୁ ଅଣାଯାଇଛି ଏବଂ ସମସ୍ତ ମତ୍ସ୍ୟଜୀବୀମାନେ ନିଜ ନିଜର ଅନୁଭୂତି ମଧ୍ୟ ବାଣ୍ଟିଛନ୍ତି ଯେ ସେ ସମୟରେ କିଭଳି ଭାବରେ ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ, କିନ୍ତୁ ଯେତେବେଳେ ଏୟାରଲିଫ୍ଟ ସେମାନଙ୍କୁ କରାଯାଇଥିଲା ସେମାନେ ଏହାକୁ ଦେଖି ଖୁସି ହୋଇଥିଲେ ଏବଂ ବର୍ତ୍ତମାନ ସମୟ ଯେତେବେଳେ ସୁରକ୍ଷିତ ସ୍ଥାନକୁ ଆସିଯାଇ ସାରିଛନ୍ତି ସେଥିପାଇଁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ସହିତ ସ୍ଥାନୀୟ ପ୍ରଶାସନକୁ। ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ 2 ଜଣ ବ୍ୟକ୍ତିଙ୍କୁ ଏୟାରଲିଫ୍ଟ କରାଯାଇଥିଲା ବା ଏୟାରଲିଫ୍ଟରେ ଉଦ୍ଧାର କରାଯିବା ପରେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପରେ ତାଙ୍କୁ ଛଡ଼ାଯାଉଛି, ତାର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ, 3 ଥର ଏୟାରଲିଫ୍ଟ କରାଯାଇଥିଲା, ଯେହେତୁ 11 ଜଣ ରହିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଏ ସୂଚନା ଦେଉଥିଲେ, 2 ଜଣ ପାଇଲଟଙ୍କ ସହିତ ଜଣେ ଅଧିକାରୀ ରହିଥିଲେ ଯିଏ ପୁରା ଅପରେସନକୁ କୋଅର୍ଡିନେଟ୍ କରୁଥିଲେ ବା ଅପରେସନରେ ସହଯୋଗ କରିଥିଲେ। ତାପରେ ଏହି 11 ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପାଖାପାଖି 5:30 ପରେ ଏହି ଅପରେସନ ଆରମ୍ଭ ହୋଇଯାଇଥିଲା ଏବଂ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ମଧ୍ୟରେ ଏ ସମସ୍ତ ଅପରେସନକୁ ତ୍ୱରାନ୍ୱିତ ଢଙ୍ଗରେ କରାଯାଇଥିଲା ଏବଂ ଅପରେସନ ମଧ୍ୟ ସଫଳ ହୋଇଛି। ସମସ୍ତ 11 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କାରଣ କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ ଏହାର ଆଭାସ ଦେଇଥିଲେ ଯେ ଯଦିଓ ସମୁଦ୍ର ଅଶାନ୍ତ ଥିବା ପୂର୍ବରୁ ସୂଚନା ଦିଆଯାଇଥିଲା ମତ୍ସ୍ୟଜୀବୀଙ୍କୁ, କିନ୍ତୁ ଯେହେତୁ କିଛି ମତ୍ସ୍ୟଜୀବୀ ଫସି ରହିଥିବାର ସୂଚନା ସାମ୍ନାକୁ ଆସିଥିଲା, ସେ ସଙ୍ଗେ ସଙ୍ଗେ ସୂଚନା ଦେଇଥିଲେ ଯେ ଏୟାରଲିଫ୍ଟ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସି ସାରିଥିଲା ଯେ ଏହି ମତ୍ସ୍ୟଜୀବୀଙ୍କୁ କିଭଳି ଭାବରେ ଏୟାରଲିଫ୍ଟ କରାଯାଉଛି। ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଥିଲୁ ଯେ ସମୁଦ୍ର ମଧ୍ୟରୁ ଏ ସମସ୍ତଙ୍କୁ ଏୟାରଲିଫ୍ଟ କରିବା ଯେତେ ଚ୍ୟାଲେଞ୍ଜ ରହିଥିଲା, କିନ୍ତୁ ଏ ଚ୍ୟାଲେଞ୍ଜକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯାଇଛି ଏବଂ ସମସ୍ତ 11 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କାରଣ ସମୁଦ୍ର ଭିତରେ ବାତ୍ୟା ଅସାନି ଯଦିଓ ଭୟଙ୍କର ରୂପ ଦେଖାଉଛି, କିନ୍ତୁ ଏସବୁ ସତ୍ତ୍ୱେ 11 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଏୟାରଲିଫ୍ଟ କରାଯାଇଛି ବା ଏୟାରଲିଫ୍ଟ ଜରିଆରେ ସେମାନଙ୍କୁ ସୁରକ୍ଷିତ ଅଣାଯାଇଛି।